ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Jyoti Kitchen. ଶୀତଦିନେ ତ ଫୁଲକୋବି ଖାଇବାର ମଜା ହିଁ କିଛି ଅଲଗା ଥାଏ। ଆଜି ଆସନ୍ତୁ ଆମେ ହୋଟେଲ ପରି ବନେଇବା ଫୁଲକୋବିର କଷା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଫୁଲକୋବି ନେଇଛି, ତାକୁ ଏହି ସାଇଜ୍ରେ ହିଁ କାଟି ନେଇଛି। ଆପଣମାନେ ଚାହିଁଲେ ଛୋଟ କିମ୍ବା ବଡ଼ ସାଇଜ୍ରେ କାଟିପାରିବେ। ମୁଁ ଏଠି ଗୋଟେ ବଡ଼ ଫୁଲକୋବି ନେଇଥିଲି। ଏବେ ତାକୁ ପାଣିରେ ଭଲ ଭାବେ ଧୋଇ ନେଉଛି। ମୁଁ ଏଠି ଫୁଲକୋବିକୁ ଦୁଇଥର ନର୍ମାଲ ପାଣିରେ ଧୋଇ ନେଇଛି। ଏବେ ସେଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଲକୋବିକୁ ବତୁରାଇବା ପାଇଁ ଛାଡ଼ି ଦେଉଛି। ଯଦି କିଛି ପୋକ ହେରିକା ଥିବ, ସେ ସବୁ ଭଲ ଭାବେ ବାହାରିଯିବ। ଏବେ ଫୁଲକୋବିକୁ ମୁଁ ଗୋଟେ ଜାଳି ସାହାଯ୍ୟରେ ଭଲ ଭାବେ ଛାଣି ଆଣିଛି। ଏବେ ଆସନ୍ତୁ ଫୁଲକୋବିକୁ କଷା ବନେଇବା ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ସେଥିରେ ପିଆଜ, ରସୁଣ, ଅଦା, ଲଙ୍କା ଏବଂ ଜିରା ନେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ନେଇପାରିବେ। ମୁଁ ଏଠି ଶୁଖିଲା ଲଙ୍କା ନେଇଛି। ସେ ସବୁକୁ ଏବେ ଭଲ ଭାବେ ପେଷ୍ଟ ବନେଇଦେବା। ମୁଁ ଏଠି ଦେଖନ୍ତୁ, ସେ ସବୁକୁ ଭଲ ଭାବେ ପେଷ୍ଟ ବନେଇ ଆଣିଛି। ଏବେ ଆମେ ଫୁଲକୋବି କଷା ପାଇଁ ଫୁଲକୋବିକୁ ଭଲ ଭାବେ ଭାଜି ନେବା। ସେଥିପାଇଁ ମୁଁ ଏଇଠି କରେଇକୁ ଭଲ ଭାବେ ଗରମ କରିନେଇଛି। ସେଥିରେ ମୁଁ ଅଳ୍ପ ତେଲ ପକାଇ ନେଉଛି। ଆପଣମାନେ ଆପଣଙ୍କ ହିସାବରେ ତେଲ ପକାଇ ନେବେ। ଏବେ ସେଥିରେ ମୁଁ ତେଲକୁ ଗରମ ହେବା ପାଇଁ ଛାଡ଼ିଦେଲି। ତେଲ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ମୁଁ ପକାଇ ନେଉଛି ଫୁଲକୋବି। ଫୁଲକୋବିକୁ ତେଲରେ ଭଲ ଭାବେ ପକାଇ ସାରିବା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ହଳଦୀ ପକାଇ ନେଉଛି ଆଉ ସେଥିରେ ଏଡ଼୍ କରିନେଉଛି ଲୁଣ। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ଦେଇପାରିବେ। ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା ଏହି କୋବି ସହିତ। ଏବେ ଦେଖନ୍ତୁ, ଏହି କୋବି ଗୁଡ଼ିକୁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କରେଇରେ ଭାଜି ନେଉଛି। ତାର ଯାହା ବି କୋବିରେ ପାଣି ଅଂଶ ଥିବ, ତାହା ଭଲ ଭାବେ ମରିଯିବ ଆଉ ତାର ଟେଷ୍ଟ ବି ବହୁତ ଭଲ ଆସିବ। କୋବିକୁ ଭଲ ଭାବେ ଭାଜି ହେବା ପାଇଁ ମୁଁ ଏଇଠି 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଭର୍ ଦେଇ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, 8 ମିନିଟ୍ ପରେ ତାର କଭର୍ ମୁଁ କାଢ଼ି ନେଉଛି। ସେ କୋବି ଗୁଡ଼ିକ ବହୁତ ଭଲ ଭାବେ ସିଝି ଯାଇଛି ଏବଂ ତାର କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। କୋବି ଗୁଡ଼ିକ ଅଳ୍ପ ଅଳ୍ପ ହିଁ ସିଝି ଯାଇଛି। ଏବେ ମୁଁ ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଭଲ ଭାବେ ଭାଜି ନେଉଛି, ଯାହାଫଳରେ କି ତାର କଲର୍ ଟିକେ ଚେଞ୍ଜ ହେଇଯିବ। ଏବେ ଦେଖନ୍ତୁ, କୋବି ଗୁଡ଼ିକ ଆମର ଭଲ ଭାବେ ଭଜା ହେଇଯାଇଛି। ମୁଁ ଏଠି ଅନ୍ୟ ଗୋଟେ କରେଇ ବସେଇ ନେଇଛି। ସେଥିରେ ମୁଁ କରେଇକୁ ଗରମ କରି ସେଥିରେ ମୁଁ ତେଲ ଏଡ଼୍ କରିନେଉଛି। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ ଏଠି କୋବି କଷା ପାଇଁ ତେଲକୁ ଭଲ ଭାବେ ଗରମ କରିନେଉଛି। ତେଲ ଭଲ ଭାବେ ଗରମ ହେଇଯିବା ପରେ ସେଠି ମୁଁ 2ରୁ 3ଟି ତେଜପତ୍ରକୁ ଦୁଇ ଖଣ୍ଡ କରି ପକାଇ ନେଉଛି ତେଲରେ। ତେଲରେ ଭଲ ଭାବେ ଭାଜି ନେବା ତେଜପତ୍ରକୁ। ଆପଣମାନେ ଚାହିଁଲେ ତେଜପତ୍ର ଦେଇପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ଏବେ ଦେଖନ୍ତୁ, ସେଥିରେ ମୁଁ ମସଲା ଆଡ଼୍ କରିନେଉଛି, ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ। ଏହି ମସଲାକୁ ତେଲରେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଏବେ ସେଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିନେଉଛି, ନହେଲେ ତଳ ଆଡ଼ୁ ଟିକେ ଲାଗିଯାଇଥିଲା, ସେଥିପାଇଁ ମୁଁ ଅଳ୍ପ ପାଣି ଆଡ଼୍ କରିନେଲି। ଆମେ ଯେଉଁ ମସଲାରେ ପାଣି ପକାଇଥିଲେ, ଟିକେ ଫୁଟିଯିବା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କାଶ୍ମୀର ମିର୍ଚ ପାଉଡ଼ର, ଯାହାଫଳରେ କି ତରକାରୀ ଟିକେ କଲର୍ ହେବ ଆଉ ତା'ର ଲୁକ୍ ବି ବହୁତ ଭଲ ଆସିବ। ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା ମସଲା ସହିତ। ମୁଁ ଏଠି ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେଉଛି, ଯାହାଫଳରେ କି ମସଲାର କଞ୍ଚା ବାସ୍ନାଟି ଭଲ ଭାବେ ଉଡ଼ିଯିବ। ଏବେ ସେଥିରେ ମୁଁ ଗୋଟେ ଟମାଟୋକୁ ଚପ୍ କରି ରଖିଥିଲି। ଏବେ ସେ ମସଲା ସହିତ ପକାଇ ଭଲ ଭାବେ କଷି ନେଉଛି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଆପଣଙ୍କ ହିସାବରେ ଲୁଣ ଦେବେ। ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେଉଛି। ଏବେ ମସଲା ଭଲ ଭାବେ କଷି ହେଇଯିବା ପରେ ମୁଁ ସେଥିରେ ଅଳ୍ପ ପାଣି ଏଡ଼୍ କରିନେଉଛି ଏହି ଟମାଟୋକୁ ଭଲ ଭାବେ ସିଝିବା ପାଇଁ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଟମାଟୋ ଭଲ ଭାବେ ସିଝି ଯାଇଛି ଏବଂ ମସଲାରୁ କେତେ ସୁନ୍ଦର କଲର୍ ବି ପଳେଇ ଆସିଛି। ଏବେ ଆମେ ସେସବୁ ମସଲାକୁ ଭଲ ଭାବେ ଆଉଥରେ ମିଶାଇ ନେବା, ଏଇଭଳି ଭାବେ କଷି ନେବା। ଆପଣମାନେ ଆପଣଙ୍କ ହିସାବରେ ଭଲ ଭାବେ ଆଉ ଯଦି କିଛି ଗୁଣ୍ଡ ମସଲା ଥିବ, ଆପଣମାନେ ପକାଇ ପାରିବେ। ଏବେ ସେ ଦେଖନ୍ତୁ, ଆମର କୋବି କଷା ପାଇଁ ମସଲା ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ଆମେ ଯେଉଁ କୋବି କଷା ପାଇଁ ମସଲା ପ୍ରସ୍ତୁତ କରିଥିଲେ, ସେଥିରୁ କେମିତି ତେଲ ଉପରକୁ ଉଠିବାକୁ ଲାଗିଲାଣି। ଆମେ ଯେଉଁ ଭାଜି ରଖିଥିଲେ ଫୁଲକୋବିକୁ ଏବେ ଏହି ମସଲା ସହିତ ଭଲ ଭାବେ ପକାଇ ଭଲ ଭାବେ କଷି ନେବା। ଫୁଲକୋବିକୁ ମସଲା ସହିତ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା, ଯାହାଫଳରେ କି ମସଲା ଗୁଡ଼ିକ କୋବିରେ ଚାରିଆଡ଼େ ଯାଇ ଲାଗିପାରିବ। ଏବେ ସେଥିରେ ମୁଁ ଅଳ୍ପ ପାଣି ଏଡ଼୍ କରିନେଇ ସେ ସବୁକୁ ଭଲ ଭାବେ ମିଶାଇ ନେଉଛି। ଏବେ ଆଉ ଅଳ୍ପ ମୁଁ ପାଣି ଏଡ଼୍ କରିନେଇଛି, ଯାହାଫଳରେ କି କୋବି ଟିକେ ଦରକଞ୍ଚା ଥିଲା।
ଏବେ କୋବିକୁ ଭଲ ଭାବେ ସିଝିବା ପାଇଁ ଆମେ ଛାଡ଼ି ନେବା। କୋବି ଉପରେ ଆଉ ଅଳ୍ପ ପାଣି ଏଡ଼୍ କରିଦେଇ ତାକୁ କଭର୍ ଦେଇ ଛାଡ଼ିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୋବିକୁ ବଢ଼ିଆ ବହୁତ ଭଲ ଭାବେ ସିଝି ଯାଇଛି। ତାର ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଆପଣମାନେ ଚାହିଁଲେ କୋବିକୁ ଏଇଭଳି ଜୁକ୍ ଜୁକ୍ ଭଳିଆ କରି ଖାଇପାରିବେ, ନହେଲେ ତାକୁ ପୁରା ଶୁଖିଲା ହେବା ପାଇଁ ଛାଡ଼ିଦେବେ। ମୁଁ ଟିକେ ଶୁଖିଲା ହେବା ପାଇଁ ଛାଡ଼ି ଦେଉଛି। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଦେଖନ୍ତୁ, ଫୁଲକୋବିରୁ ପାଣି ଭଲ ଭାବେ ମରିଯାଇଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମର ପରଫେକ୍ଟ ଭାବେ ବନିଯାଇଛି ଫୁଲକୋବି ରସା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଶୀତଦିନେ ଫୁଲକୋବି ରସା ଖାଇବାର ମଜା ହିଁ କିଛି ଅଲଗା ଥାଏ। ଆପଣମାନେ ଶୀତଦିନିଆ ଫୁଲକୋବି ଖାଇଲେଣି କି ନାହିଁ, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ଆପଣମାନେ ଥରେ ଏହିପରି ଫୁଲକୋବିର ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।